ପହଲଗାମ ହମଲାକୁ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆଉ କିଛି ସମୟ ପରେ ଏହି ବୈଠକ ଦିଲ୍ଲୀରେ ବସିବ। ପହଲଗାମ ହମଲା ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ଏହା ପୂର୍ବରୁ ଗତକାଲି ସିଡିଏସ୍ ଜେନେରାଲ ଅନିଲ ଚୌହାନ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ିଛନ୍ତି। ଶିବାନନ୍ଦ, ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କେଉଁ କେଉଁମାନେ ସେଠାରେ ବର୍ତ୍ତମାନ ପହଞ୍ଚିଲେଣି, କଣ ଅପଡେଟ୍ ଆସୁଛି ଏହାରି ଭିତରେ?
ଦେଖନ୍ତୁ, ମୁଁ ଶ୍ରୀନଗରରେ ଉପସ୍ଥିତ ଅଛି ଏବଂ ଦିଲ୍ଲୀରେ ହଲଚଲ, ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ କୁହାଯାଉଛି ପହଲଗାମ ଆକ୍ରମଣ ପରେ କିଛି ଇନପୁଟ ବର୍ତ୍ତମାନ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିବେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହୋଇପାରେ। ଏବଂ ଅନ୍ୟପଟରେ ଯଦି ଦେଖିବା, ଗତକାଲି ଯେଭଳି ଭାବେ ଏନ୍ଏସ୍ଏ ଡୋଭାଲଙ୍କ ସହିତ ରାଜନାଥ ସିଂ ଆଲୋଚନା କରିଥିଲେ ଏବଂ ତା ସହିତ ସିଡିଏସ୍ଙ୍କ ସହିତ ଅନିଲ ଚୌହାନ ଯିଏକି ସେ ମଧ୍ୟ କିଛି ଇନପୁଟ ଦେଇଛନ୍ତି ରାଜନାଥଙ୍କୁ। ଏବଂ ବର୍ତ୍ତମାନ ଗୋଟେ ଦେଶ ଗୋଟେ ବଡ଼ ଯୋଜନାକୁ ନେଇକି ଆଗକୁ ବଢୁଛି ଏବଂ ଅନ୍ୟପଟରେ ଦେଖିବା, ଆଜି ଜାମ୍ମୁ କାଶ୍ମୀରରେ ବିଧାନସଭା ମଧ୍ୟ ଡକାଯାଇଛି। ପହଲଗାମ ଆକ୍ରମଣ ପରେ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସବୁ ଲେବୁଲରେ ନିଆଯାଉଛି। ଏବଂ ବର୍ତ୍ତମାନ ମୁଁ ଶ୍ରୀନଗରରେ ଉପସ୍ଥିତ ଅଛି। ଶ୍ରୀନଗରରେ ଯାହା ସୂଚନା ପାଇଲି ଯେ ବର୍ତ୍ତମାନ ଏଲ୍ଓସିରେ ସିଜ୍ ଫାୟାର ଜାରି ରହିଛି ଏବଂ ସେଠାରେ ଲଗାତାର ଭାବେ ପାକିସ୍ତାନ ସାଇଡରୁ ଲଗାତାର ଭାବେ ସିଜ୍ ଫାୟାର କରାଯାଉଛି ଏବଂ ଭାରତୀୟ ସେନାର ପୋଷ୍ଟକୁ ଟାର୍ଗେଟ କରୁଛନ୍ତି ଏବଂ ଭାରତୀୟ ସେନା ମଧ୍ୟ ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି। ଅନ୍ୟପଟରେ ଦେଖିବା, ଶ୍ରୀନଗରରେ ଅନେକ ଜାଗାରେ ବର୍ତ୍ତମାନ ପୋଲିସ ବା ଜାମ୍ମୁ କାଶ୍ମୀରର ପୋଲିସ ଯେଭଳି ଭାବେ ମାର୍ଚ୍ଚ କରୁଛନ୍ତି ଏବଂ ଅନେକ ଜାଗାରେ ପୋଷ୍ଟ ସମ୍ଭାଳିଛନ୍ତି ଏବଂ ଏଥିରେ ସେନା ମଧ୍ୟ ମୁତୟନ ହୋଇଛନ୍ତି। ଲୋକାଲ୍ସଙ୍କର ମଧ୍ୟ ସପୋର୍ଟ ନିଆଯାଉଛି। ପହଲଗାମରେ ଅନେକ ଜାଗାରେ ମଧ୍ୟ ସର୍ଚ୍ଚ ଅପରେସନ ଜଙ୍ଗଲରେ କରାଯାଉଛି। ଲୋକାଲ୍ସଙ୍କର ମଧ୍ୟ ସପୋର୍ଟ ନିଆଯାଉଛି, କାରଣ ବିନା ଲୋକାଲ୍ସଙ୍କ ସପୋର୍ଟରେ ଯେଉଁମାନେ ଆତଙ୍କବାଦୀମାନେ ଏ ପର୍ଯ୍ୟନ୍ତ ହାତରେ ଲାଗିପାରିନାହାନ୍ତି, ସେମାନଙ୍କୁ ଧରିବା ଗୋଟେ ଅସମ୍ଭବ ବ୍ୟାପାର। ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସବୁ ସ୍ତରରେ ବର୍ତ୍ତମାନ ଯୋଜନା କରାଯାଉଛି, ଜାଲ ବିଛାଯାଇଛି। ତେବେ ମୁଁ ଶ୍ରୀନଗରରେ ଡାଲ୍ ଲେକ୍ ନିକଟରେ ଅଛି, ଆପଣଙ୍କୁ ଦେଖିବାକୁ ଚାହିଁବି ଏଠାରେ କିଭଳି ଭାବେ।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି, ଆଉ ମାତ୍ର କିଛି ସମୟର ଅପେକ୍ଷା। ଅନ୍ୟପଟେ ଆପଣ ଯେହେତୁ ଶ୍ରୀନଗରରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସେଠାରେ ସର୍ଚ୍ଚ ଅପରେସନକୁ ଆପଣ କେମିତି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି, ସେ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ଏକଥା ମଧ୍ୟ ଆପଣ କହୁଥିଲେ ଯେ ଏଲ୍ଓସିରେ ବାରମ୍ବାର ଆମେ ଦେଖୁଛେ ଯେ ସିଜ୍ ଫାୟାର ଉଲ୍ଲଂଘନ କରୁଛି ପାକିସ୍ତାନ, ତ ଏହାରି ଭିତରେ ପିଓକେରୁ କିଛି ଖବର ଆସୁଛି କି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି ଯେ ପିଓକେର କିଛି କିଛି ସ୍ଥାନରେ ଏବଂ ସ୍ଥାନୀୟ ଜିଲ୍ଲାମାନଙ୍କର କିଛି କିଛି ଲୋକମାନେ ପାକିସ୍ତାନ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ କଲେଣି, ତ ଏମିତି କିଛି ଖବର ଆପଣ ଦେଖିବା ପାଇଁ ପାଉଛନ୍ତି କି ଶିବାନନ୍ଦ?
ଦେଖନ୍ତୁ, ପିଓକେରେ ଜବରଦସ୍ତ ସେଠାରେ ବିରୋଧ ବିକ୍ଷୋଭ କରାଯାଉଛି ପାକିସ୍ତାନ ବିରୋଧରେ ଏବଂ ସେଠାରେ ପିଓକେରେ ଯୋଉ ସଂଗଠନ ମାନେ ଅଛନ୍ତି ସେମାନେ ଭାରତ ସମର୍ଥନରେ ବାହାରିଛନ୍ତି, ଆତଙ୍କବାଦୀଙ୍କ ବିରୋଧରେ ସେମାନେ ନାରାବାଜି ଦଉଛନ୍ତି ଏବଂ ଲଗାତାର ଭାବରେ ସେମାନେ ପାକିସ୍ତାନକୁ ବିରୋଧ କରି ଆସିଛନ୍ତି। ଏବଂ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ପିଓକେରେ ଲୋକମାନେ ମଧ୍ୟ ଭାରତକୁ ସମର୍ଥନ କରିବାର ଏବଂ ବର୍ତ୍ତମାନ ଭାରତ ସରକାର ଚାହୁଁଛନ୍ତି ଯେ ପିଓକେ ସହିତ ବା ସେଠାରେ ଯୋଉ ଅନେକ ସଂଗଠନ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ବା କୂଟନୈତିକ ସ୍ତରରେ ଆଲୋଚନା କେମିତି କରାଯାଇ ପାରିବ ସେ ଦିଗରେ ବିଚାର ବିମର୍ଶ ଚାଲିଛି ଏବଂ ଗୋଟେ ବଡ଼ ଧରଣର କିଭଳି ଭାବରେ ଯୋଜନାକୁ ରୂପାୟନ କରାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଡିସ୍କସନ କରିବା ଆରମ୍ଭ କରୁଛନ୍ତି। ହୁଏତ ଏ ବୈଠକ ପରେ ରାଜନାଥ ସିଂଙ୍କ ସହିତ ବୈଠକ ପରେ ଗୋଟେ ବଡ଼ ନିଷ୍ପତ୍ତି ହୁଏତ ପଦାକୁ ଆସେ।
ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ଏହି ବୈଠକ ଆରମ୍ଭ ହୋଇଯିବ ଶିବାନନ୍ଦ। ତେବେ ଯେହେତୁ ଆପଣ ବର୍ତ୍ତମାନ ଶ୍ରୀନଗରରେ ଉପସ୍ଥିତ ରହିଛନ୍ତି, ସେଠାକାର ପରିବେଶ କେମିତି ଆପଣ ଦେଖୁଛନ୍ତି? ପର୍ଯ୍ୟଟକଙ୍କ ଭିତରେ ସେଇ ସ୍ୱାଭାବିକ ସ୍ଥିତି ଆପଣ ଦେଖିବା ପାଇଁ ପାଇଲେଣି କି?
ଦେଖନ୍ତୁ, ପର୍ଯ୍ୟଟକ ମାନେ ଆଗ ଭଳି ଆଉ ଆସୁନାହାନ୍ତି। ଶ୍ରୀନଗରରେ ଦେଖୁଛୁ ଅନେକ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ ଭୟ ମଧ୍ୟ ରହିଛି ଏବଂ ସେମାନେ ପହଲଗାମ ଯିବାକୁ ଚାହୁଁନାହାନ୍ତି। ସେମାନେ ଶ୍ରୀନଗରରେ ଡାଲ୍ ଲେକ୍ ନିକଟରେ ବୁଲାବୁଲି କରୁଛନ୍ତି ଏବଂ ଏଉଠାରୁ ହିଁ ଫେରିଯିବା ପାଇଁ ସେମାନେ ଚାହୁଁଛନ୍ତି। ତେବେ ଆପଣଙ୍କୁ ଦେଖେଇବି ଡାଲ୍ ଲେକ୍ର ବର୍ତ୍ତମାନ ସ୍ଥିତି କିଭଳି ରହିଛି। ଏବେ ଦେଖିପାରୁଥିବେ ଏ ଶିକାରା ଗୁଡ଼ିକ ଯେତେବେଳେ ନର୍ମାଲ ଏଇ ସିଜନରେ ପୁରା ଭରିଯାଏ, ଲକ୍ଷାଧିକ ଭିଡ଼ ଏଠାରେ ଦେଖିବାକୁ ମିଳେ। ଡାଲ୍ ଲେକ୍ରେ ଏ ଶିକାରା ଗୁଡ଼ିକ ଯେଭଳି ଭାବରେ ତାଙ୍କର ବେପାର କରିଥାନ୍ତି, କିନ୍ତୁ ବର୍ତ୍ତମାନ ସେ ବେପାର ଆଉ ନାହିଁ, ନିରବି ଯାଇଛି ଏକ ପ୍ରକାର। ଡାଲ୍ ଲେକ୍ ଏବଂ ଚଳଚଞ୍ଚଳ ନାହିଁ। ବର୍ତ୍ତମାନ ଲୋକମାନେ ଯେହେତୁ ଆସୁନାହାନ୍ତି, ବିଜନେସ୍ ଉପରେ ମଧ୍ୟ ବହୁତ ଫରକ ପଡ଼ିଛି ଏବଂ ସାଧାରଣତଃ ଶିକାରା ଗୁଡ଼ିକ ଖାଲି ଏଠାରେ କୂଳରେ ଲାଗି ରହିଛି ଏବଂ ଶିକାର ଚଳାଉଥିବା ଯେଉଁମାନେ ଲୋକମାନେ ଗ୍ରାହକଙ୍କୁ ଅପେକ୍ଷା କରି ରହିଛନ୍ତି ଦୀର୍ଘ ଦିନ ସମୟ ଧରିକି। चाचा, क्या कहेंगे, अभी बिजनेस कैसा चल रहा है?
उनको बोलो हम तो।
तो पहले कैसे बिजनेस चल रहा था, अभी कैसा लग रहा है?
मैं इंटरव्यू नहीं था, मैं मुझे
आप शिकारा चल रहे हैं?
यही शिकार इंटरव्यू।
नहीं, तो भाई साहब, आप क्या बताएंगे?
सर, मैं यहाँ का नहीं हूँ मैं।
तो लोकल टूरिस्ट को लेकर क्या बताएंगे?
सर, वैसे तो यहाँ पे जो अभी यहाँ पहलगाम में अटैक हुआ है, उसके लिए बहुत ही बुरा हुआ है और इम्पैक्ट पड़ा है बहुत सारा ये टूरिज्म पे भी। जो भी टूरिज्म आ रहे हैं वो ऐसा नहीं आ रहा है, अभी टोटली सब कुछ बंद हुआ है। जो आप खुद देख सकते हो, कोई टूरिस्ट आ नहीं रहा है। जो भी वहाँ यहाँ पे थे ऑलरेडी अटैक के बाद वही वो भी चले गए। तो इससे बहुत बड़ा नुकसान हुआ है कश्मीर को फाइनेंशियली भी, और इसको अब देखना चाहिए ये सरकार को भी कि क्या होना चाहिए आगे। बस सर।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ତ କିଛି ମିଡ଼ିଆ ସାମ୍ନାରେ କହିବା ପାଇଁ ଡରୁଛନ୍ତି ଏଠାରେ ଯେଉଁମାନେ ଶିକାର ଚଲାଉଛନ୍ତି ଏବଂ ଯେଉଁମାନେ ଲୋକାଲ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ଏମିତି ଅନୁଭୂତି ନେଇକି ଫେରୁଛନ୍ତି ବା ସେମାନେ ଆଗକୁ ବଢୁନାହାନ୍ତି। ଏହି ଡାଲ୍ ଲେକ୍ରୁ ବା ଶ୍ରୀନଗରରୁ ବୁଲାବୁଲି କରି ଫେରି ଯାଉଛନ୍ତି ଏବଂ ଅନେକ ଶିକାରା ବର୍ତ୍ତମାନ ଖାଲି ଖାଲି ପଡ଼ିଛି ଏବଂ ନିଶ୍ଚିତ ଭାବରେ କେବେ ଏ ଚଳଚଞ୍ଚଳ ହେବ ତାହା ମଧ୍ୟ କୁହାଯାଇ ନପାରେ, କିନ୍ତୁ ଅପେକ୍ଷା କରିବା।
ନିହାତି ଭାବରେ ଶିବାନନ୍ଦ, ସେମାନେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା ପାଇଁ ନିହାତି ଭାବରେ ଡରୁଛନ୍ତି। ଏହା ସହିତ ଆପଣଙ୍କ ପଛରେ ଯୋଉ ଭିଜୁଆଲ ଆମେ ଦେଖୁଛୁ, ନିହାତି ଭାବରେ ଯେଉଁ ଲୋକମାନେ ସେଠାରେ ରୋଜି ରୋଟି ସେମାନଙ୍କର ଶିକାରା ରହିଥିଲା, ସେମାନଙ୍କ ପେଟରେ ଗୋଟେ ବଡ଼ ଧକ୍କା ଲାଗିଛି। ସେମାନଙ୍କ ପେଟରେ ଲାତ ମାରିଛନ୍ତି ଆତଙ୍କବାଦୀମାନେ, କାରଣ ପର୍ଯ୍ୟଟକମାନେ ବର୍ତ୍ତମାନ ଡରୁଛନ୍ତି ସେ ଜାଗାକୁ ଆସିବା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।